ଧାନ ବିକ୍ରି କରିପାରିଲେନି ଚାଷୀ। ପ୍ରଥମ ଦିନରେ ବକ୍ସା ମଣ୍ଡିରେ ଧାନ କିଣାରେ ଅଚଳାବସ୍ଥା। ମଣ୍ଡିରେ ଧାନ ଛାଡ଼ି ଫେରିଲେ ଚାଷୀ। ଧାନ କିଣୁଥିବା ଲେମ୍ସ ଅଧିକାରୀ ମିଲର୍ସ ନ ଆସିଲେ ଧାନ କିଣି ହେବ ନାହିଁ ବୋଲି ଚାଷୀ ଆଣିଥିବା ଧାନ ମଣ୍ଡିରେ ରଖି ଜଗିଲେ, ହେଲେ ମିଲର୍ସ ଆସିଲେ ନାହିଁ।
ଆଜ୍ଞା, ଆମେ ସକାଳୁ ଧାନ ଧରିକିରି ଆଇଲୁ, ଆଣିଲୁ, ତାରପରେ ଦେଖିଲୁ ଯେ ଇନେ ମିଲର୍ସ ଆସିନି କେହି, ବେଲେ ଧାନ ଆନିକିରି ଗଦେଇ ଦେଇଛୁ ଇନେ।
କାଣା ଅସୁବିଧା ରହୁଛେ?
ଅସୁବିଧା ବେଲେ କଟନୀ ଛଟନୀ କେନ୍ତା କେନ୍ତା ଯେ ମିଲର ସାମ୍ନାରେ ଆମେ କଥା ଲାଗିକିରି ଛାଡ଼ମୁ ବୋଲିକିରି ଜିଦ୍ ଧରିଛୁଁ। ଆଉ ହେଲେ ଗୁଟେ ନ ଆମର ଇନେ ମିଲରର ଏଜେଣ୍ଟ ଆଇଛନ୍, ସେ ମୋର୍ ଦ୍ୱାରା ନି ହେସ୍ ବୋଲିକିରି କହିଲେ, ବେଲେ ଅନଲୋଡ଼ କରିଦେଇଛୁଁ।
କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସା ମଣ୍ଡିରେ ମିଲର୍ସ ନ ଆସିବାରୁ ବୁଧବାର ଦିନ ଧାନରେ ଅଚଳାବସ୍ଥା ଦେଖାଦେଇଥିଲା। ବୁଧବାର ଦିନ ବକ୍ସା ମଣ୍ଡିରେ ଧାନ କିଣିବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଏହି ମଣ୍ଡିରୁ ଧାନ କିଣିବା ପାଇଁ କୁଚିଣ୍ଡା ଲେମ୍ପକୁ ଦାୟିତ୍ୱ ଦିଆଯାଇଥିଲା। ମଣ୍ଡିରେ ଲେମ୍ପର ଏମ୍ଡି ସରୋଜ ସାହୁଙ୍କ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ବି ରହିଥିଲେ। ଧାନର ମାନ ଯାଞ୍ଚ କରିବା ପାଇଁ ଆର୍ଏମ୍ସି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବକ୍ସା ଗ୍ରାମର ଚାଷୀ ଲୋକେଶ୍ୱର ନାୟକ ଏକ ଟ୍ରାକ୍ଟରରେ 70 ବସ୍ତା ଧାନ ଏବଂ ସିଦ୍ଧାର୍ଥ ପଟେଲ ଏକ ମିନି ଟ୍ରକ୍ରେ 100 ବସ୍ତା ଧାନ ମଣ୍ଡିକୁ ଆଣିଥିଲେ। ସେହିପରି ଚାରବାଟି ଗ୍ରାମର ରାଜେଶ ରଞ୍ଜନ ନାୟକ ଏକ ମିନି ଟ୍ରକ୍ରେ 180 ବସ୍ତା ଧାନ ମଣ୍ଡିକୁ ବିକ୍ରି ପାଇଁ ଆଣିଥିଲେ। ମାତ୍ର ଧାନ କିଣିବା ପାଇଁ କୌଣସି ମିଲର୍ସ ନ ଆସିବାରୁ ଧାନ କିଣା ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ ଧାନ ବସ୍ତାଗୁଡ଼ିକୁ ମଣ୍ଡିରେ ଓହ୍ଲାଇ ଦେଇ ଚାଷୀମାନେ ଫେରିଯାଇଥିଲେ।
ଅସୁବିଧା ବେଲେ ଏଇନା କାଣା ଅସୁବିଧା ବେଲେ, ଆଜ ତ ପହଲା ମାର୍କେଟ ୟାର୍ଡ଼ ଆମର ବକ୍ସମାରେ ହେଲା। ଆଉ ଇନକେ ଯେତେବେଲେ ଆମେ ଧାନ ଧରିକିରି ଆସିଲୁ, ଇନେ ନା ମିଲର ଅଛେ ନା କିଏ ଅଛେ, କେହି ନିନ, ଖାଲି ଲ୍ୟାମ୍ପ ବାଲେ ଅଛନ୍ ଆଉ ମିଲରର ଏଜେଣ୍ଟ ଜଣେ ଆଇଛନ୍। ହେଲେ ଯେତେବେଲେ ରେଟ୍ ଫେଟ୍ ହେନ୍ ଟେନ୍ କଥାବାର୍ତ୍ତା ଲାଗଲୁ, ସେମାନେ ରେଟ୍ଟା ଆମେ କିଛି କହି ନି ପାରୁ କହି କହିରି କହିଲେ।
ଟେଷ୍ଟିଂ ଫେଷ୍ଟିଂ କିଛି ନି ହେବା?
ନେ ଟେଷ୍ଟିଂ ଫେଷ୍ଟିଂ ଲାଗି ତ କିଛି ବ୍ୟବସ୍ଥା ନି କରି, କିଛି ଟେଷ୍ଟିଂ ବି ନି କରି, ଖାଲି ଧାନଟାକେ ହେନ୍ତେ ହିଁ ଅନଲୋଡ଼ କରିଦେଇଛୁଁ ଆମେ। ସେମାନେ ସେ ମିଲର ଯେତେବେଲେ ଆଇବା ଆସିବେ, ହେଲେ ଯାଇକିରି କଥାବାର୍ତ୍ତା ଲାଗିକିରି ଫାଇନାଲ୍ ହେଲେ ଯାଇକିରି ଆମେ କର୍ମୁ କହିକିରି କହୁଛନ୍। ବେଲେ ଆମେ ଧାନ ଛାଡ଼ିକିରି ନା ପଲଉଛୁଁ ଆମେ ଧାନ ଅନଲୋଡ଼ କରିଦେଇକିରି।
ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ମିଲର୍ସ ମଣ୍ଡିକୁ ନ ଆସିବାରୁ ଚାଷୀମାନେ ନିରାଶ ହୋଇ ଧାନ ବସ୍ତାଗୁଡ଼ିକୁ ମଣ୍ଡିରେ ଓହ୍ଲାଇ ଦେଇ ଘରକୁ ଫେରିଯାଇଥିଲେ। ଧାନ କିଣାରେ ଏହି ଅଚଳାବସ୍ଥା ପାଇଁ ଚାଷୀମାନେ ପ୍ରଶାସନର ମିଲର ପ୍ରୀତିକୁ ଦାୟୀ କରିଛନ୍ତି।
ତିନି ଜଣ ଚାଷୀ ଆସିଛନ୍। ତିନି ଜଣ ଚାଷୀଙ୍କର ପ୍ରାୟ 400 ବସ୍ତା ସେମାନେ ଅନଲୋଡ଼ କରିକିରି ଆଜ ଫାଷ୍ଟ ମାର୍କେଟ ୟାର୍ଡ଼ରେ ଅନଲୋଡ଼ କରିକିରି ରଖିଛନ୍। ଆଉ ମିଲର ନାଇଁ ଆସି ବୋଲିକିରି କହୁଥିଲେ ସେମାନେ, ମିଲର ନାଇଁ ଆସି ଆଉ ଆମେ ଧାନ ନାଇଁ ପଠେଇ ପାରୁ ବୋଲିକିରି। ତାଙ୍କର ଇଏ ଧାନଟା ମାନେ ପକେଇକିରି ରଖିଲେ ନେକ୍ସଟ ମିଲର ଆସିଲେ ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକିରି ଧାନ ପଠାମା ବୋଲିକିରି କହିଲେ।
ସମ୍ବଲପୁର କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।